Happy New Year, Happy New Year. ବୁଢ଼ୀଟା ଏଇଟା ଶୀଘ୍ର ଶୀଘ୍ର ଆମକୁ 2ରୁ 3 କର। ବାବା, ମୋ ପାଖକୁ ଆଇବୁ ନା? ରହ, ମୁଁ ହେନ୍ତରା ହେଇଛି, ମୋ ପାଖକୁ ଆନି, ମୋତେ ଧରିବୁନି, ଗୋଟା ଉଦା। ଯା, ଶୀଘ୍ର ଶୀଘ୍ର 2ରୁ 3 ହ, ଗୋଟେ ପୁଅ ହଉ ଝିଅ ହଉ ହ, ଶୀଘ୍ର ଶୀଘ୍ର ହ। 2025 ଭଲରେ ଭଲରେ କଟୁ, ଖୁସି ଆସିରେ ସବୁ ରୁହ। ନମସ୍କାର, ନୂଆ ବର୍ଷର ପ୍ରଥମ ଦିନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ମା ସନ୍ତୋଷୀ ମାକୁ ଏତିକି ପ୍ରାର୍ଥନା କରିବି, ତାଙ୍କ ପାଦ ତଳେ ଏତିକି ଗୁହାରି ଯେ ଆଜି ବୋଲି ନୁହଁ, 2025ର ସବୁଦିନ ଆପଣମାନଙ୍କ ପାଇଁ, ମୋ ପାଇଁ ବି, ମୋର ଯେତେ ସାରା ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି ସମସ୍ତଙ୍କର ଦେହ ଭଲ ରହୁ, ତାଙ୍କ ପରିବାରର ସମସ୍ତେ ଭଲରେ ରୁହନ୍ତୁ। ସକାଳୁ ଆଜି କେତେବେଳେ ଲୋ, 6:30 ପାଖାପାଖି ହେବ, ନାନୀ ଫୋନ୍ କଲେ ଯେ ଆମେ ଟିକେ ପଞ୍ଚଲିଙ୍ଗେଶ୍ୱର ଯାଉଛୁ ପିକନିକ୍ରେ, ଆଉ ଯିବାନି। ହେଲୋ, ଚଟାଚଟ ଉଠିକି ଚଟାଚଟ କାମ ସବୁ ସାରୁ ସାରୁ ଏଇଠି ହେଇଗଲାଣି 10ଟା 15। ଆଉ ଦେଖିଲେ ତ ଯେମିତି ବୋଉ ମା ଶୀଘ୍ର ଗାଧେଇ ପାଧେଇ ଆସି ସମସ୍ତଙ୍କୁ ପ୍ରଣାମ ଜଣେଇକି ଗଲା। ମୁଁ ବି ବହୁତ ଇଚ୍ଛା କରିଥିଲି, କାଲି ରାତିରେ ଚିନ୍ତା କରିକି ଯାଇଥିଲି ଶୀଘ୍ର ଶୋଇବି, ଶୀଘ୍ର ଟିକେ ମନ୍ଦିର ଯିବି, ସେ ମନ୍ଦିର ଯିବି, ଟିକେ ଏଟା ସେଟା କରିବି, କିନ୍ତୁ ଯାହା ଭାବେ ସେଟା ହୁଏନି। ଥକିଗଲେଣି କାମ ଦାମ କରିକି ମୁଁ। ଆଉ ଆଜି ପାଖି ତା ବାପାଙ୍କର ବହୁତ ମନ ଥିଲା ଯେ ଆମ ବାଡ଼ିରେ ଗୋଟେ ଫିଷ୍ଟ ହେବ। ସେ ଯେ ବାଡ଼ିଟା ଶାଗ କରାହେଇଥିଲା, ତ କାଲି ପଳେଇବ ଛୁଆ ନା। ଆଉ ଭିଡ଼ିଓଟା ଯାଉ ଯାଉ ଆହୁରି 3-4 ଦିନ ପରେ ପଡ଼ିବ ବୋଧେ। ଏ ମାସଟା ସାରା ହେଉଛି ନୂଆ ବର୍ଷ ଆମର, ତେଣୁ ଯେଉଁଦିନ ବି ଯାଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ ମୁଁ ଜାଣିଛି। ଆଉ ସେୟାର କର ତ ବନତା ହେ ନା। ଛୁଆ କହିଲା କରନା କିଛି ଭିଡ଼ିଓ, ମୁଁ କହିଲି ନା, ନ କଲେ ଗୋଟେ ହେବ। ନୂଆ ବର୍ଷର ପ୍ରଥମ ଭିଡ଼ିଓ, 2025ର ଏଇଟା ପ୍ରଥମ ଭିଡ଼ିଓ, ତ ନିହାତି ସେୟାର କରିବେ। ଏଇଟା ହେଉଛି ମୋ ନୂଆ ଶାଢ଼ୀ, ଦେଖେଇଥିଲି ଯେ ପୁତୁରା ବାହାଘର ବେଳକୁ ପାଖି ତା ବାପା ମୋତେ ଆଣି ଦେଇଥିଲେ, ପିନ୍ଧିନଥିଲି। ଆଉ ପିନ୍ଧିନି, କିଛି ଲଗେଇନି, କାହିଁକିନା ବାଡ଼ିକୁ ଯିବା, ରୋଷେଇବାସ ହେବ, ସବୁ ଘର କାମ ଅଲ୍ କମ୍ପ୍ଲିଟ୍ ହେଇଯାଇଛି। ମାଆଙ୍କୁ ବି ଖାଇବାକୁ ଦେଇଯାଇଛି। ଆଉ ମାଆ ତାଙ୍କର ମନା କରୁଛନ୍ତି ଯିବେନି, ନହେଲେ ଆମେ କହୁଥିଲୁ ସବୁ ପଳେଇବା, ଚାବି ଦେଇକି ସେଠି ଖାଇ ପିଇ ଦେଇକି ପଳେଇ ଆସିବା। ମା ତାଙ୍କର ଯିବେନି କହୁଛନ୍ତି, ମା ରହିବେ। ବାକି ପ୍ରଭୁ ସମସ୍ତଙ୍କୁ ଲୋଡ଼ କରିଦେଇ ସାରିଲେଣି ବ୍ୟାଗ୍ ପଟା, ସେମାନେ ତାଙ୍କର ବାହାରିବେ। ପ୍ରଭୁ ନେଇକି ପାଖିକୁ ଛାଡ଼ିକି ଆସିବ। ପାଖି ତା ବାପା ସକାଳେ ପାଣି ଡ୍ରମ୍, ଆମର ସେଠି ରାସ୍ତା ପାଣି ଆସେ, ଆଉ ଯାହା ବାସନ କୁସନ ଯାହା କିଛି ନେଇକି ପଳେଇ ଯାଇଛନ୍ତି। ଆଉ ପାଖିକୁ ଏବେ ପ୍ରଭୁ ନେଇକି ଯିବ, ତାପରେ ମୋତେ ନେଇକି ଯିବ। ଆଉ ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ଥର ପାଇଁ ବାଡ଼ିରେ ଆମେ ଫିଷ୍ଟ କରିବା ଫ୍ୟାମିଲି, ଆଉ କାହାରିକି କୁହା ହେଇନି ବୋଲି ଆମର ଗୋଟେ ଅଲଗା ପ୍ଲାନିଂ ଥିଲା, କିନ୍ତୁ ଜାଣିଛନ୍ତି ତାଙ୍କ ଷ୍ଟାଫ୍ କ'ଣ ଏମିତି ହେଲା। ଯାଉ, ମା ସନ୍ତୋଷୀ ମା ସମସ୍ତଙ୍କୁ ଭଲ ରଖନ୍ତୁ, ତାଙ୍କ ଭଳିଆ ଦୁଃଖ କାହାରିକି ବି ନ ଦିଅନ୍ତୁ। ଏତେ ଭଲ ଗୋଟେ ଦିନରେ ଏମିତି ଇନସିଡେଣ୍ଟ ହେଇଗଲା, କ'ଣ ସେମାନେ ଚିନ୍ତା ନ କରିଥିବେ ଭାବନ୍ତୁ। ଯେଉଁଟା ଗତକାଲି ଭିଡ଼ିଓରେ କହିଥିଲି। ଛାଡ଼ନ୍ତୁ, ନୂଆ ବର୍ଷରେ ଆଉ ମନ ଦୁଃଖ କରିବା ଭଳିଆ କଥା କହିବାନି। ଏତିକି ଖାଲି କହିବି, ଏତିକି ଦୁଃଖ, ଏମିତି ଦୁଃଖ କାହାରିକି ନ ଦଉ। ତ ମୁଁ ବି ବାହାରି ସାରିଲିଣି, ଦୁଇଟା ପାଠ ଟିକେ ପକେଇ ଦେଇକି ଚାଲିବି। ଚାଲ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି, ଆଉ କ'ଣ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ହଁ, ମସଲାଟା କିନା ବଙ୍ଗଳା ଆମର ବୁଝେଇ ଟ୍ରକ୍ ରେଡ଼ି ହେଇଗଲା। ମାଆକୁ ଡାକୁଛେ, ମା ଚାଲ ନା, ଆମେ ଯାବନା। ସେ ଘରର ମୁରବୀ ତ, ସେ ଘର ଜଗିକି ବଇବ। ଯାଇଥାନ୍ତା, ମସଲା ପକେଇ ଦେଇକି ସେଇଠି ବଇଥାନ୍ତା। ଫଟୋ ନେଇଗଲୁନି, ମୁଣ୍ଡ କୁଣ୍ଡେଇଛୁ ନା ବାପା? ଦିଅ ଧର। ତୁ ବଇନା ଆଉ ରହିବ ନା କାଟା। ଏ ତୁମେ ତ ହ୍ୟାପି ନ୍ୟୁ ଇୟର କରିନ ମୋ ଭିଡ଼ିଓରେ? କର କର କର। Happy New Year, Happy New Year, Happy New Year everybody. ବାବାରେ, ଦିଥରଟା ଇଂଲିଶ ଶିଖି ଦେଇ ତୋର। ମୁଁ ଗେଟ୍ ଖୋଲେ, ଗେଟ୍ ଖୋଲେ। ପାଖି ମ୍ୟାଡ଼ାମ୍ ଆମର ପହଞ୍ଚିଗଲାଣି, ମୁଁ ବି ପହଞ୍ଚିଗଲିଣି, ଚୁଲି ବି ଆସିଗଲାଣି, ଆଉ ଆମର ଜିନିଷପତ୍ର ବି ଆସିଗଲାଣି। ଆମର ପ୍ଲାନିଂ ଥିଲା ଯେ ଦେଖୁଛନ୍ତି ଜାଣିଛନ୍ତି ନା ଡ୍ରମ୍, ସେଇ ଡ୍ରମ୍ ପାଖରେ ହେବାର ଥିଲା, କିନ୍ତୁ ସେଠି ପୁରା ପ୍ରବଳ ଖରା, ସେଥିପାଇଁ ପାଖିର ବାପା ଏଠି କାଠ ଫାଠ ସବୁ ନେଇ ଆସିଲେଣି, ଆମର ଜିନିଷପତ୍ର ଆସିଗଲାଣି ନା, ଏଇଠି କରିବା, ତାପରେ ଛାଇ ହେଲେ ସେଠିକି ଯିବା ନା କ'ଣ କହୁଛୁ? ମୁଁ ପାଖି ବାପାଙ୍କୁ କହିଲି ମୋତେ ଏଇ ଭିତରକୁ ଆଣିକି କରା କର ନା, ବଣଭୋଜି ପୁରା ବଣ ଭିତରେ ଖାଇବୁ, ମାନେ ଗଛ ମାହାଳ ଥିବ, ଆଉ କାଠ ପଡ଼ିଥିବ, ବାଡ଼ ଥିବ, ପୋଖରୀ ଥିବ, ତା ଭିତରେ ଆମର ଏଇ ଛୋଟକାଟିଆ ହାତୀ ଗୋଟେ ଥିବ। ସେଇଥିପାଇଁ ଆଉ ପ୍ରଥମେ ଆମେ କରିବା କ'ଣ କରିବା? ଆଗେ ଚିକେନ୍ ପକୋଡ଼ା। ତା ପାଖରେ ଆଗେ ଚିକେନ୍ ପକୋଡ଼ା। ଏବେ ଚିକେନ୍ ଆଣିନେ ଛୁଆ ଆସୁ, ଚିକେନ୍ ଆଣିନେ ଲୋ ମା, ମୁଁ ରଖିଦିଏ ଗ୍ୟାସ୍ ଉପରେ ଖୋଲିକି। ଆଗେ ଚିକେନ୍ ପକୋଡ଼ା କରିଦେବା, ତାକୁ ଖାଇବା, ତାପରେ ଭାତ।
ମୁଁ କହିଲି ମାମା
ତୁ କହିଲୁନି ଟିକେ, ମୋର ମନେ ପଡ଼ିଲାନି ଆଉ।
ମୁଁ କହିଲି।
ଚାଲ ଚୁଲି ଲଗେଇବା।
ଆଉ କିଛି ଟିପନ୍ ଠିକ୍ ଅଛି ମେସେଜ ତାଙ୍କୁ କଲ୍ ମାର, ଦେଖା ଥରେ ପଠଉନ୍ତୁ।
ଯିଏ ପକୋଡ଼ାର ନ ନାଗିଛି ତା ପାଇଁ ପକୋଡ଼ା ନାହିଁ।
ହଁ।
ନାଗିଛୁ କହୁଛୁ?
ମୁଁ ନାଗିଛି।
ତୋ ବାପା ଲାଗିନାହାନ୍ତି।
ସାଇଜ ଗୁଡ଼ା ବଡ଼ ଠିକ୍ ଅଛି, ଅତି ଛୋଟ।
ନା, ମୁଁ କାଟି ଦେଇଥିଲି ଟିକେ ଭଲ।
ନା ନା, ଠିକ୍ ଅଛି ସାଇଜ।
ଆଉ ଟିକେ କର୍ଣ୍ଣଫ୍ଲୋର ପକେଇବା ନା?
ନା ନା, କଲ୍ ଗୋଟେ ଛାଡ଼େ।
ଛାଡ଼, ଗୋଟେ ଛାଡ଼ ନା, ବଡ଼ ଭୋକ ନାଗିଲାଣି।
ମୁଢ଼ି ଖାଇକି ଯାଇଥିଲୁ ପରା।
ସେ ବଣଭୋଜି ପରେ ପଡ଼ିଗଲା ଆମର। 2, 3,
4, 5,
4, 5।
ରହ।
ଏତିକି ଥାଉ, ଦେଇଦି ନହବ ଆଉ ଟିକେ କର୍ଣ୍ଣଫ୍ଲାୱାର ଦେବା।
କାଇଁ ଏଟା କାଇଁ ଆର ଦେଖାଉଛି?
ହେଇନାହିଁ, ହବ ଏଟା ଅଟାଟା କିଲୋ।
ନା।
ମାନେ ହବ ଅଟା ଅସୁବିଧା?
ହବ, ଟିକେ ତାକୁ।
ଦେଖିବା, ଟେଷ୍ଟ କରି ଦେଖିବା। ଏଟା ତାତି ନାହିଁ ରେ।
ତାକୁ ଟିକେ ରୁହ।
ତାତି ନାହିଁ ଯେ।
ଜାଳଟା ଦଉଛୁ, ତମେ ତ ଯାକ।
ଏଟା ବାଉଁଶଟା ପକେଇଦେ ପୁରା ଗୋଟେ।
ଟିକେ ରୁହ, ଭଗବାନ, ସବୁ ଆଟା ପାଟା।
ଭୋକ ଲାଗିଲାଣି। ପୁରା ଆମର କାଠ।
ଚିକେନ ଦେଖିକି ଲୋଭ ହଉଛି।
ଚିକେନ ଦେଖିକି ଲୋଭ ହଉଛି।
ଆସୁଛି ତ, ଏଇ ମେସେଜ ଫେସେଜ ଆସୁଛି।
ମୁଁ ସକାଳୁ ପୁରୁ ଖାଇନାହିଁ। ମୁଁ ଆସିକି ଭୁଜା ବିଲାତି ଟିକେ ଗୋଳେଇ ଦେଲି, ପାଖି ତା ପାଖେ ଏଠି ଥିଲେ ବସିଗଲେ। ମୁଁ କହିଲି ମୋର ହେଲେ ଖାଇବି, ଆଉ କ'ଣ କରିବି? ମୁଁ ବାଡ଼ିକି ଗୋଟେ ଫିଙ୍ଗି ଦେଇ ଯାଇ। ଲୁଣ ଏକା ଦେଖ, ଭଲ ହେଇଛି। ଆଁ ଛୁଆ, ଟମାଟୋ ସସ୍ ଆଣିଛି, ଖାଅ।
କାରଣ ମୁଁ ଖାଇ ଲାଷ୍ଟ ନାଇଁ ରହିବନି।
ହଁ, କାହିଁ ରଖିବ କି? ଖାଇଦା ମା ନାଗି ରଖାଯିବ, କାହିଁ ନାଇଁ ରଖାଯିବ? ଜାଳଟା ହେଲେ ପକୋଡ଼ା ହେଲା, ଆଉ କ'ଣ? ତୋ ବାପା କହିଥାନ୍ତେ ନା, ଆମେ ବାଡ଼ିକୁ ଆଇଥାନ୍ତୁ।
ମୁଁ ଲେମ୍ବୁ କାଇଁ କନା ଆନେ?
ହଁ, ତା ଉପରେ ପକାନି।
ତମାର କହୁଛ ସେଠି ବସ।
ନା ପରା, ସେଠି ବହୁତ ଖରା ହେଇଥାନ୍ତା ଲୋ। ଜାଳ ହେଲେ ପକୋଡ଼ା ପୁରା ପଟ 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 ହବ।
ଆନୁନା।
ଆଁ? ନା, ସେ ଏମିତି ଲୁଣ ପକେଇଦିଅ, ମୋର ଆଉ ମନେ ଅଛି ନା? ସକାଳୁ ଠାରୁ ତ ମୁଁ ଖାଲି ନାନୀଟା ଯେ ଆସିଲାନି, ସେଇଟା ଗଣ୍ଡଗୋଳ ହେଇଗଲା। ଏଟା ନେମି, ସେଟା ନେମି, ସେଇଥିରେ ହଁ, ମୁଁ ନେମି ନେମି, ତମେ ଖା।
ତୁ ଗୋଟେ ନେ।
ଆରେ ତୁମେ ଖାଅ।
ଆରେ ନେ।
ଟମାଟୋ ସସ୍ ନାହିଁ ସେମିତିରେ। ଯାଅ, ଯେଟା ବଣକୁ ଯାଇଛି ଫିଙ୍ଗ। ହଁ, ଧରଲା, ଖୁସି ପଡୁଛି। ହୁଁ, ସୁପର ଟେଷ୍ଟି। ଅଲଣା ଟିକେ ଅଛି, ମୋତେ ବି ଟିକେ ଲୁଣ। ମାଣେ ମନେ କରିବୁ ଟିଫିନ୍ ଆଣିଛି, ପୁରେଇମି, ରଖ ମାଗି ନହେଲେ ସବୁ ଖାଇଦେବ ନା। ମୋର ଆଖିରେ ଏଇଠି ଚିପକିଗଲା। ହୁଁ, ବଢ଼ିଆ କୁରକୁରି ହେଇଛି ନା।
ତମାରୁ କହୁଥିଲ ଜାଳ ନେଇକି ଯିବା।
ଛୁଆକୁ ଟିକେ ପିଆଜ ଦିଅ।
ଦିଅ।
ଖା, ପିଆଜ ଖା।
ହଁ, ପକଡ଼ା ନାହିଁ।
ଯାଅ ଯାଅ।
ମାନେ ସେଠି ଅଛି।
ବିଲାତିଟା ଖାଇଦେବି ନା?
ହୁଁ, ଖା ଖା। ମୁଁ ହାତ ଧୁଆଁ ରୁହ, ଛାଣିକି ଦଉଛି। ଆରେ ବାବାରେ, ପୁରା କଡ଼କଡ଼ିଆ ହେଇଛି। ବାପାକୁ ଦଉଥିବୁ, ତୁ ଖାଉଛୁ।
ତୋର କାଇଁ, ତୁ ଖାଇବୁ।
ମୁଁ ତମେ ଖାଅ, ମୁଁ ଖାଇବି। ଦୁଇ ତିନି ଥର ଖାଇଦେନା। ଆଉ ଚିକେନ ପକୋଡ଼ା ଗରମ ଗରମ ଛାଣୁଥିବ, ଖାଉଥିବ, ଯେତେ ଦେଲେ ବି ସେ। ଛତୁ ଏଠି ବେଳ କେତେବେଳେ ହବ ଛତୁ? ଛୁଆ ଆଉ ଥରେ ଆସୁ, ସାଧା କରିବା, ପନିର ଆଉ ଛତୁ ପକୋଡ଼ା। ରହ, ତାତିଛି। ଗୋଟେ ବ୍ୟାଗ ରଖିଛୁ। ହଁ, ଆଣିଛୁ କଞ୍ଚା ଲଙ୍କା। ବାପା ନେବେ ବୋଧେ କଞ୍ଚା ଲଙ୍କା। ଡାଳ ମାନେ ମସ୍ତ। ନା, ଭଜା ସେମିତି କଞ୍ଚା ଲୁଣ ଏକା ନେବ କି? ତ ବାପା କଥା ଟିକେ ବୁଝରେ, ମୋ ସ୍ୱାମୀଟା କଥା ଟିକେ ବୁଝ। ତମେ ତ ହ୍ୟାପି ନ୍ୟୁ ଇୟର କରିନ ମୋ ଭିଡ଼ିଓର। ଓଇ, ହ୍ୟାପି ନ୍ୟୁ ଇୟର ଡାକ ଟିକେ ସମସ୍ତଙ୍କୁ।
ହ୍ୟାପି ନ୍ୟୁ ଇୟର, ସମସ୍ତେ ଆସ।
ମୁଁ କିନ୍ତୁ ଖାଇଯାଉଛି ଚିକେନ ପକୋଡ଼ା। ଜାଳ ପୁରା ମସ୍ତ, ଏଇ ବତା ଜାଳ ନା।
ଆମେ କହୁଛ ଜାଳ ନାହିଁ।
ମୁଁ ଭାବିଲି ଅଛି ବୋଧେ, ନେଇକି ଆଇବା ଆଉ। ଏଟା ଚିକେନ ପକୋଡ଼ା ଖାଇଦିଅ, ଦେଇକି ବସେଇଦେବା ଭାତ ହେଲା, ଲାଷ୍ଟକୁ ଚିକେନ କରିବା। ଚିକେନ
ଚିକେନ ପକୋଡ଼ା କରିଥାଏ, ତରକାରୀଟା।
ନା ନା, ତରକାରୀ ରାନ୍ଧିକି ରଖାଯାଏନି। ତରକାରୀ କେବେ କରିକି ରଖିବନି ବଣବୁଦାର, ଏକାଥରେ କରାଯିବ, ଖାଇବ। ଭାତ ହେଇଯାଉ, ମୁଁ ଟିକେ ଆରାମସେ ବସିକି ପକୋଡ଼ା ଖାଇବି, ତାପରେ ବସିକି ରାନ୍ଧିବି।
ଆଉ ଏବେ ଖାଇବାନି, ଏବେ ଖାଲି ନିଆ ନିଆ କରିକି ରଖ।
କାହିଁକି? ଓ, ଆଉ ଥରେ ଦେମି ର।
ନା, ଖାଇବାନି ରଖ।
ମୋ ସାଙ୍ଗରେ ଖାଇବ।
ଅଛି ସେଇଟା ଥରେ।
ଅଳ୍ପ ଅଛି।
ଥରେ ତ ହବ।
ଏକାଥରେ ମୋ ସାଙ୍ଗରେ ଖାଇବା।
ନେ ନେ, ଦେଲା ଭିତରେ।
ଆଉ ଟିକେ ନେଇ ଆସିଲେ ବନେଇ।
ହଉ ନା, ତମେ 750 ଆଣିଥିଲ, ବେଶୀ ଚିକେନ ପକୋଡ଼ା ଖାଇଦେଲେ ଫେର ଖାଇବନି କି ତମେ ଚିକେନ ସସ୍? ଖାଲି ଅଣ୍ଡା ତୋର ଥାଳିଆର ନା କ୍ୟାଟର?
ମୋର ଥାଳିଆର।
ସାର୍, ଆପଣ ତ ଖାଇଛନ୍ତି, ଖାଇବେନି?
ନା।
ପିଆଜ ଆମର କାଟା ହେଇଗଲା, ଭାତ ବସେଇ ଦେଇଛି। ମୋର ଦୁନାର ଖାଇବି, ମୋର ମୋତେ ବଡ଼ ମନ ଏଇ ଯେ ଦୁନାର ସବୁ ଦିଅନ୍ତି ନା ବାହାଘରିଆର। ଟିକେ ଟମାଟୋ ସସ୍, ଚିଲି ସସ୍, ମୋ ଚିଲି ସସ୍ଟା ବି ଆଣିତେ ଭୁଲିଗଲି।
ଭାଇ ଦେଇଦେ, ଭାଇ ଦେ।
ତ ଥାଳିଆରେ ଖାଇବି?
ନା ନା।
ପାଣି।
ତାଟିଆ ଦେଇଦିଅ, ଖାଇଦିଅ।
ପାଣି ଚାଉଳ ସବୁ ଏକାଥରେ ବସେଇ ଦେଇଛି। ଚୁଲିଟାକୁ ଦେଖା ଟିକେ।
ହୁଁ।
ତୁ ଖାଇବୁ କି? ତୁ ପୁରା ଖାଇଥିବୁ, ତୁ ଆଉ ତୋ ବାପା।
ଭାଇ ବି ତ ଖାଇଥିଲା, ଭାଇ ବି ଖାଇଛି, ତାକୁ ଦେନି।
ମୋ ଛୁଆ ଖାଇବେ।
ମୁଁ ତ ଖାଇବି ନା।
ଟେଷ୍ଟ କହିଲନି ତ କେମିତି ହେଇଛି ସମସ୍ତେ କୁହରେ। ପାଖି ଆଗେ କହିବ।
ବହୁତ ସୁନ୍ଦର ଲାଗେ।
ସାର୍, ସାର୍ ଟିକେ କୁହନ୍ତୁ।
ଆଚ୍ଛା, ଦୁନା କ'ଣ ମୋର ବହୁତ ମୋଟା ହେଇଛି।
କେମିତି ହେଇଛି କୁହନ୍ତୁ।
ବଢ଼ିଆ ହେଇଛି।
ବାପା, ବାପା କହ। ଭଲ।
ବହୁତ ଟେଷ୍ଟି।
ସୁପର।
ଆଉଥରେ।
ସୁପର।
ମୋତେ ସାର୍ ଆଜି ଠକି ଦେଇଛନ୍ତି। ମୋତେ କହିଥିଲେ ତୋତେ ଭଲ ଶାଢ଼ୀଟା ଦେମି। କ'ଣ କହିବାକୁ ସାର୍ ଚାହିଁବେ? ସାର୍ କୁହନ୍ତୁ।
ପୁଅ ପରା କାଲି ଯିବ, ସେଇଟା ଶାଢ଼ୀ, ମୋର ପ୍ୟାଣ୍ଟ ସାର୍ଟ ସବୁ ସେଇଟା।
ଆଣିବୁ?
ମୋର ବି ନାହିଁ।
ନା।
ମୁଁ ବି କରିମୁ ନା।
ବାକି ଅଛି ମୋର, ଆଣିବି। ଭାତ ଫୁଟିଲାଣି ମୋର। ଭାତ ହେଇଗଲା। ଆଉ ଗଛକୁ ଡେରି ଖାଇବାର ମଜା ଅଲଗା। ଆକ୍ଚୁଆଲି ବଢ଼ିଆ ହେଇଛି, ବଢ଼ିଆ ହେଇଛି ନା?
ଆଉ ଗୋଟେ ଟମାଟୋ ସସ୍ ଦିଅ।
ଦେ ବାପା। ଲୁଣ, ଲୁଣ ହେଇଟା ବା।
ସେଟା ସରିବ, ଘରକୁ ନବ ଯାଇ।
ଚୁଲି ଜାଳିବା ପାଇଁ କଳି କଜିଆ ନାଗୁଛନ୍ତି। ଏରକମ ଛୁଆମାନେ ରାନ୍ଧିବା ନାଇଁ ହସା ଉଡ଼ିବ।
ଯାଟି ଗୁଆଡ଼ି ବଜା।
ଛୁଆ ଆମ ରାଜଧାନୀ ପଳେଇବ। ଆମ ମା ଆଜି ସକାଳଠୁ ତିନି ଥର କହିଲେଣି।
ଭାତ ହେଇଗଲା ନା ଭାତ?
ହଁ। ଭାତ
ଆଜି ବଣଭୋଜିରେ ବସିକି ଖାଇବା ଖାଇବା।
ମାଟା ନାକି ଚିନ୍ତା ନା, ଭାତ ମାଂସ ହେଇଗଲେ ଟିକେ ତାକୁ ଦେଇ ଆଇଲେ ତା ଟାଇମଟା ପଳେଇଯିବ ନହେଲେ। ହେଇଗଲା।
ଭାତ କାଟିଦିଅ।
ନା, ହଁ, ଭାତ ଖାଲି ପଳେଇବ। ଛାଣିବୁ କାହିଁ ଏଠି? ଛାଣିତେ ଜାଗା କାହିଁ? ଭାତ ତ ଗୋଳା ହବ। ଆମର ଗୋଟେ ନୂଆ ମେମ୍ବର ଆସିଗଲା, ଆମର ନିଲୁ, ଆମ ଟ୍ୟୁସନ୍ ପିଲା। ଯାଇଥିଲା ତ ମାଉସୀ ଘରକୁ, ତାକୁ ଡକରା ହେଲାଣି କାଲିଠୁ, ଚାଲିଆ ବାଡ଼ିରେ ଫିଷ୍ଟ କରିବା। ଆସିକି ଘର ପହଞ୍ଚିକି କହିଲୁ ମାଆକୁ, କହିଲି ଯିମି। କାଟିଦେ ଶୀଘ୍ର।
ଆଳୁ କାଇଁ ଆଳୁ?
ଆଳୁ କିସ?
ଆଳୁ ଭଜା ଯିବ।
ସେଟା ଡାଇରେକ୍ଟ ପଡ଼ିବ ନା?
ନା ନା, ଆଳୁ ଭାଜିକି ପକେଇବ।
ଆସୁନ, ଆସ ଆଚ୍ଛା, ରାନ୍ଧିବ ଆଚ୍ଛା।
ମୁଁ ଯଦି ରାନ୍ଧିବି ତମେ
ଆଉ ତ ଖାଇବାନି ଆଉ ଛୁଆ ଆଉ ନା, ତମେ ଶିଖନି।
ଏ ମୁଁ ଆଜି ରନ୍ଧା ଶିଖିମି କି?
ନା ମୋ ଛୁଆ, ମୁଁ ବସିଛି ଏଇଠି ରାନ୍ଧିବି।
ମୁଁ ରନ୍ଧା ରାନ୍ଧିମି।
ନା ବାବା, ଆମେ ଖାଇବା।
ଟ୍ରାଏଲ କରିଦେବି ବଡ଼ ଭୋଜି ଖରାପ ହେଇଯିବ।
ବଣଭୋଜି ଯାହା କଲେ ବି ଭଲ ଲାଗିବ।
ହଁ, ଏଇଟା ସତ କଥା।
ନା ନା, ମୁଁ ଆଜି ରନ୍ଧା ଟିକେ ଶିଖି।
ତମେ ଶିଖନି, ଧୀରି ବସ। ଥରେ ଛୁଆ ମନେ ଅଛି ନା, ରାତିରେ କହିଲେ ମୁଁ ଆଜି ଛେଚା ମସଲା ରାନ୍ଧିବି। ଓହ, ରାନ୍ଧିଲେ ରାତି ସାରା ଝାଡ଼ା ମୋତେ, ପାଖିକୁ, ପ୍ରଭୁକୁ ଯେ। ଆଉ ସେଇଦିନ ପାଖରୁ ଛୁଆ କହିଲା, ବୋଉ ତୁ ଯାହା ବି କର ବାପାକୁ ଦବୁନୁ ମାଂସ ରାନ୍ଧିବାକୁ, ସିଏ ରାନ୍ଧିବ।
ଏ ମତେ ଦେ, ଛାଡ଼ିକି ଫାଡ଼ିକି ପଳେଇବ, ମୁଁ ଫେର ଫେର।
କ'ଣ କହିଲ? କ'ଣ?
ସବୁ ଛାଡ଼ିକି ଯୋଉ ପଳେଇ ହଉଛନ୍ତି ସ୍ତ୍ରୀ ସବୁ, ତୁ ଯେ ଛାଡ଼ିକି ପଳେଇବୁ।
ପାଖିର ମୁଁ ଛାଡ଼ିକି ଯିମି ନା ଆହୁରି? ମୁଁ ଆହୁରି ଛାଡ଼ିକି ଯିମି ନା ଭାବୁଛ ନା?
ହଁ, କହି ହଉନି।
ଆଉ ମୋ ନାଁରେ ଯାହା ଯାହା ଅଛି ମୁଁ ନେଇକି ଚାଲିବି।
ତେଣୁ ତୁ ମତେ ରାନ୍ଧି ଦେ କମ ସେ କମ।
ଏଇ ଛୁଆ।
କମ ସେ କମ ମୁଁ ରନ୍ଧା ଶିଖିଲି।
ଏଇ ମୋ ନାଁରେ ଯାହା ଯାହା ଅଛି ମୁଁ ନେଇକି ଯିମି।
ସେ କାଟାକୁ ଛାଡ଼ି ଦେଇକି ଆଉ ସବୁ।
କାଇଁ କାର ମୋ ନାଁର ଜାଗା ସବୁ ମୋ ନାଁର, ଯାହା ତ ବାପା ସମ୍ପତ୍ତି ମାନେ ତ ଜେଜେ ସମ୍ପତ୍ତି, ତ ଜେଜେର ଆଉ ତ ବାପ ନାଁର ସବୁ ମୋର।
ମୋର ଏଇଟାରେ ରହିବି, ତମେ ପଳେଇ ଯାଉଛ।
ଯାଅ ଯାଅ।
ତେଣୁ ମତେ ଟିକେ ରୋଷେଇ ଶିଖେଇ ଦେଇଯା, କମ ସେ କମ ମୁଁ ରୋଷେଇ କରିବି। ନିଲୁ ଆଇବୁ, ମତେ ଟିକେ ସାହାଯ୍ୟ କରିଦେ।
ତାହେଲେ ତମର ଆଜି ପର୍ଯ୍ୟନ୍ତ ଭରସା ହଉନି ମୁଁ ରହିମି?
ମୁଁ ଏଇଠି ରହିମି।
ମୁଁ ସେ କଥା କହୁନି, ତମର ଆଜି ପର୍ଯ୍ୟନ୍ତ ମୋ ଭରସା ହଉନି?
ନା, ଭରସା ଅଛି।
ଆଉ?
କିନ୍ତୁ ସମୟ କାଳ ପାତ୍ରକୁ ଲକ୍ଷ୍ୟ କରିକି।
ଆଉ ତମେ ଯଦି ମୁଁ ଯାହା ମାଗିବି ନ ଦବ, ମୁଁ ତ ଯିମି ଆଉ।
ହଁ, ତେଣୁ ମୁଁ ତ ମାଗିନେ ମୁଁ ଦେଇପାରିବିନି, କାରଣ ବର୍ତ୍ତମାନ ମୁଁ ଭୁବନେଶ୍ୱର ଗୋଟେ ଗଛ ଲଗେଇଛି, ସେଟା ବଢୁଛୁ।
ଆଉ ବଢୁଛୁ ଆଉ।
ବର୍ତ୍ତମାନ ଦେଇପାରିବିନି। 4 ବର୍ଷ ଯାଏଁ କିଛି ପାଇପାରିବୁନି।
ଭୁବନେଶ୍ୱର ଗଛ। ହଁ ନା।
ତେଣୁ ତମେ ରହିନେ ରୁହ।
ସେଠି ଛାଇ ହେଲା ନା ସେଇ ଖରା, ନହେଲେ ଆମେ ସେଠିକି ପଳେଇ ଯାଇଥାନ୍ତୁ।
ତେଣୁ ବର୍ତ୍ତମାନ ହଉଛି
ମୁଁ ଯିବିନି ଛାଡ଼ିକି, ତମେ ଧୀରେ ଆରାମସେ ବସ।
ଦାଢ଼ି ରଖିମି ଆଉ ଛୋର ହେମିନି, ମୁଁ ଦାଢ଼ି ରଖିମି, ଏଠି ଗୋଟେ ମଠ କରିମି।
ଏଠି ମାତାଜୀ ଆଇବେ ଆଉ ଭଲ ଭଲ।
ଓଡ଼ିଆ ମଠ।
ନେଲୁ ପାଣି ବୋଟଲ ଆଣିଦବା। ଥାଉ ଥାଉ, ର ର ର ର ର।
ର ର ର।
ଥାଉ। କେତେ ପଡ଼ିଗଲା?
ଠିକ ଅଛି, ଠିକ ଅଛି।
ଲଙ୍କାଟା ଉଠିଲା କିରେ? ପାଣି ଟିକେ ପିଇଦିଅ।
ମାରିବୁନି କିଛି, ଧର ମାଗିବ ଡାଉନଲୋଡ୍ କର ଯାଇକି ଏଇ ଯୋଉ ବ୍ୟାଙ୍କ ଇଏର ଆଧାର କାର୍ଡ଼ ମୁଟେ ମାରିବୁନି, ସବୁ ପଇସା ଖାନ୍ତଲା ହେଇଯିବ ଏକ ସେକେଣ୍ଡ। ଏଇ ଦିନ ବି ମାରିବୁନି, ଆଧାର ନମ୍ବର ଦିଅ, OTP।
ନା, ସିଏ ଦବ ନା, ସିଏ କଟିଯିବ।
ନା ନା, ମୁଁ କହୁଛି।
ଲଡୁ ନା।
ମୁଁ ଫାଷ୍ଟ ଦେଖିନି ବେକାର ଲୋକ ଗୁଡ଼ା ଏଇ ଦି ଜଣ ପହରି ପାଖରେ ପଡୁଛନ୍ତି। ତୁ ଦେଖିଲେ ତତେ ଘରେ।
ଆହା।
ଯେତିକ ସବୁ ଆଧାର ପଠେଇଥିଲା OTP ସବୁ ବର୍ତ୍ତମାନ ହେଇଥିଲା।
ସେଟା କ'ଣ ଅସୁବିଧା ହେଉଥିଲା? ଏଇ ସର୍ଭର ଡାଉନ୍ ଥିଲା। ଆମର ମସଲା ହେଇଗଲାଣି, ଏବେ ଦେଇଦେବା ଚିକେନ୍। କଲର୍ ପୁରା ମସ୍ତ ଆସିଛି। ନିଲୁ, କେମିତି ଲାଗୁଛୁ? କଷା ଠିକ୍ ଅଛି ନା? ପୁରା ଠିକ୍। ଆଇଲୋ ବାବା।
ଆଉ କହ।
ଜମା ଭଲ ହେଇନି।
ଆଚ୍ଛା।
ବହୁତ ଭଲ ହେଇଛି।
ହେଲୋ ବାବା, ମୋ ବାପା କହିବ, କହ ବାପା। ଆଁ, ଟେଷ୍ଟି। ଆମର ବି ହେଇଗଲାଣି, ପାଣି ଦେଇଦେବା। ତମେ ଟିକେ ନଉନ ଲୋକ ସାର୍ ଏଇ।
ଏଇ ଜାଣିଛୁ, ଏତେ ଇଚ୍ଛା ମୁଁ ଆଙ୍ଗୁଳି ଖାଇବି ଭାବୁଛି। ଖାଲି ଖାଉ।
ତେଲ ମସଲା ସବୁ।
ଯା, ଲେଟ୍ ହେଇଗଲାଣି, ଯା। ସେଇ ଟିଫିନ୍ ସହ ମାଆକୁ ଦେଇଦେବୁ, ସେ ତାର ତାକୁ ଟିକେ କାଢ଼ି ଦେବୁ। ଏ ଗଲୁ, ସେ କାଢ଼ି ପାରିବ, ନହେଲେ ସବୁ ମାଂସ ଏକା ପକେଇଦେବେ। ହଉ, ଛୁଆମାନେ କଷା ଖାଉଥିଲେ, ଲୁଣ ହେଇଛି ନା? ହେଇଛି। ଦିଅ ଛୁଆମାନେ, ଏ ବ୍ୟାଗ୍ ପଟା ସବୁ ଉଠାଅ, ପତ୍ର ଆଉ ଥାଳିଆ କାଢ଼। ତୁ ପାଖି କାଢ଼। ଆସୁ, ମାଆକୁ ଦବା ନାଇଁ, ଆସୁ। ହେଇଗଲା ଆମର। ଦେ, ଏଟା ଉଠା ଉଠା। ଖାଇସାରି ନାଚିବା। ଏଇଠି ଖାଇବ ନା? This is a କରେଇ। ବାବା, ନଳି ଖାଇବ ସେ। ହଉ, ସେ ଖାଉ ନଳି। ମୋର ମନେ ନାହିଁ, ଆଣିଥିଲି ଯେ ମାଂସ ଆଗରୁ କରିଦେଇଥିଲେ ହେଇଥାନ୍ତା। ହଁ, ଲେମ୍ବୁ ଆଉ ପିଆଜ, ହଁ, କାଟୁଛୁ। କାଟିବୁ, ଏକ କରିବୁ। ହଉ ନେ।
ମୁଁ ବି ଯାଏ, ମୁଁ ବି, ମତେ ବି ଏକ ମାରିଲେ ସେମାନେ ଆସୁ।
ସବୁ ଗଣ୍ଠି ପକେଇକି ଏକ କର। କାଇଁ ଲୋ ପିଆଜ ଆଉ ଇଏଟା କାଇଁ? ହେଇ ପିଆଜ, ଲେମ୍ବୁ ରହ, ପଡ଼ିଯିବୁ ବାପା, ପଡ଼ିଯିବୁ, ଧର।
ଖୋଲିକି ଦେ ମତେ।
ଆଉ ବାପାକୁ ଦେ, ଖୋଲିଦେବେ, ଧ।
ଦେ ଦଉନ।
ହେଇନି, ପାଣି ମରିଗଲା ଚିକେନ ରେ।
ଚିକେନ।
ହଁ, ଖୋଲି ଦଉଛୁ। ଗୋଟେ ଲେମ୍ବୁ, ବେଶୀ କାଟିବୁନି, ଫାଳେ ବି କାଟ, ଖାଲି ରୁଳେ ରୁଳେ, ଏକ ଦୁଇ ପାଞ୍ଚଟା, ବେଶୀ ନା, ବେଶୀ ଲେମ୍ବୁ ଖାଇବ। ବାସ୍, ଆଉ ଫାଳେ ଥାଉ। ମା ଛୁଆ ଖାଇଲା ନା? ଥାଳି ଆଣିଲା ନା ଟିଫିନ୍ ସବୁ?
ବେଲା ବେଲା।
ବେଲା ଆଣିଲା।
ଥାଳି ଆଣିତେ ସମୟ ନାହିଁ।
ସମୟ ନାହିଁ, ଭୋକ ନାଗିଲାଣି।
ମାନେ ସମୟ ନାହିଁ, କିଏ ଯାଉଛି?
ଏଇଟା ରଖିବୁ।
ସେଟା ରଖିଥା, ଗୋଟେ ଜର ବାନ୍ଧିକି ନେଇଯା, ଥାଉ।
କୋଳେଇ ଦେଇଛି ଏକାଥରେ ଦେଖ।
ହଁ, ସେ ହଉ, ଟିକେ ଟିକେ ହଉ। ଇଏ ଜାଣିଥିଲା ତାର ଏରକ ନଳି ଖାଇବ ବୋଲି, ନହେଲେ ମୋର ଅଧିକା ତେଲ ନେଇକି ଯାଇଥାନ୍ତା।
ହଉ।
ହଁ, ସେ ଗୋଟେ ଗୋଟେ କରୁ। ମାଂସ ଆଗରୁ ଛାଣି ଦେଇଥିଲେ ଭଲ ହେଇଥାନ୍ତା। ତୁ ଖାଣୁଛୁ ନା ଖାଉଛୁ?
ଖାଇଗଲା ସବୁ।
ଚୁଲି ଜଳୁନି, କିନ୍ତୁ ଖାଇବାରେ ବ୍ୟସ୍ତ। ଆଉ ମତେ ଏରକ ଜାଗାରେ ଗୋଟେ ସାର୍ ବସେଇଛନ୍ତି ଯେ ଯଦି ନଉଠିବି ସିଧା ଫୁଟବଲ କରି ସେଠି।
ଏଇଠି ବୁଡ଼ ରଖିଛି, ଏଇଠି ବୁଡ଼ ରଖିଛି, ମନ ଉଠିବ।
ଆଉ
ଥାଳି ଆଣ, ମୁଁ
ଏଠି ସବୁ ଠିଆ ହେଲେଣି।
ଏଇ, ତମେ ପ୍ଲିଜ ରିକ୍ୱେଷ୍ଟ।
ଆରେ ମୁଁ ଗୋଟେ
ଭାତ ରହିବନି ଆଉ।
ପ୍ଲିଜ, ତମେ ପାଣିଆ ମାଣିଆ ଦବ, ମୁଁ ଖାଇବିନି ତଳି ଭାତରୁ।
ଆରେ ମୁଁ
ତମେ ପରା ମୋ ସୁନା ଧନ।
ମୁଁ ଶିଖିନି। ଖାଇ।
କୁକୁର ନା ହେ ମା, ମୁଁ କହୁଛି ଆ ଭିତରକୁ ଆସିବେ।
ବନ୍ଦ କରିଦେ, ବନ୍ଦ କରିଦେ।
ଚୁଲିଟା ଜଳୁ।
ଏଣ୍ଡ ସମୟ କାଟି।
ଏଣ୍ଡ ଜଳୁ, ଦେଖୁ ଦୀପ ଯେତେ ଲିଭିଲା କେତେ ଜଳୁ।
ଧୂଆଁ ଖାଲି ଆଖି ପଡୁଛି।
ଆଉ କୋଉଥିରେ କଲରା ପଡୁଛି। ହଁ, ବିଲାତି।
ସାଙ୍ଗର ସବୁ।
ସାଙ୍ଗର ସବୁ ଦରକାର କହୁଛୁ, ସାଙ୍ଗର ସବୁ ଦରକାର। ଧଣିଆ ପତ୍ର ଆଉ ଭୁଲି ଯାଇଛି, ସରି। ଆସ ଆସ।
ଆସ ସମସ୍ତେ।
ଆସ ସମସ୍ତେ, ବାପା। ବାକି ତା ବାପା ଖାଇସାରିଲେଣି।
ଆଗୁଆ ଖାଇଲା।
ଆଗୁଆ ଖାଇଲେ। ନୀଲୁ, ଭଲ ହେଇଛି ନା ତରକାରୀ? ଲୁଣ ଠିକ ଅଛି ନା? ହଁ, ପୁରା ଭାତ। ଆଚ୍ଛା।
ପୁରା।
ପୁରା ଭଲ।
ମତେ ପୁରା।
ମୁଁ ବେଶୀ ଝୋଳ ରଖିନାହିଁ, ପକୋଡ଼ାଟା ଖିଆ ହେଇଥିଲା ନା। ଖାଇଯା, ଖାଇଯା। ଲେମ୍ବୁ ଚୁପା, ବାପା, ଟିକେ ଲେମ୍ବୁ ଚୁପୁଡ଼ି ଦେ, ଟିକେ ଭଲ ଲାଗିବ।
ଚୁପୁନି।
ହଁ?
ଏମିତି ଚୁପୁନି।
ଭଲ ଲାଗୁନା?
ଟିକେ ଚୁପୁଡ଼ି ଆଗ ଖା, ତାପରେ ଖାଇବ। ଯୋଉ କଚା କଚା ମେ ବି ବିତା ହେଇଛି, ମେ ବି ଏକଡ଼ରେ ପକେଇ ଖାଉନା, ଆଗେ ଟିକେ ଖା।
ନା ନା, ଭଲ ଭଲ ଗୋଟେ ଶିଖିଛି ଥୋଡ଼ି ନା। ମେ ବି ରାଜଧାନୀ ଛୁଆ ତ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
Tasty, tasty.
Super tasty. ହାତ ଫାତ ମୋର ପୁରା କାଳିଆ ହେଇକି ଅବସ୍ଥା ନାହିଁ, ସାବୁନ ଫାବୁନ 5 ଦିନ କିଛି କହୁଛୁ। ବ୍ୟୁଟିଫୁଲ। ନୀଲୁ, ସେ ବାବା ପାଖି କଡ଼ ଇଂଲିଶ ଦି ଚାରିଟା କହିଲୁଣି ଏଥର, ସିଏ ଯାହା କହୁଥିଲା ଅଛି ମୁଢ଼ି। ସମୟ ହେଲାଣି 3ଟା। ବାଡ଼ି ଭୋଜି କରୁ କରୁ ହେଇଗଲା ଆମ ନୂଆ ବର୍ଷ ସରିଗଲା। ବଞ୍ଚିଥିଲେ ବର୍ଷେ ପୁଣି ନିଲୁ ନୂଆ ବର୍ଷ।
ଆର ବର୍ଷ ଗୁରୁବାର ପଡ଼ିବ ବାବୁ।
କହିଥିଲା ତମେ।
ଏ ବର୍ଷ ବୁଧବାର, ମାନେ ଆର ବର୍ଷ ଗୁରୁବାର।
ତାପରେ ଶୁକ୍ରବାର।
ସେଟା।
ନୂଆ ବର୍ଷ ପଡ଼ିବ ଗୁରୁବାର ପରେ 2027କୁ।
26 ମସିହା।
ଆର ବର୍ଷ ବଞ୍ଚେ କି ନାହିଁ ଠିକ ନାହିଁ।
କାଲିକୁ ଶୋଇକି ଉଠିବୁ କି ନାହିଁ ଠିକ।
ପକୋଡ଼ା ବି ହେଇଥିଲା, ଚିକେନ ବି ବଢ଼ିଆ। ସମସ୍ତଙ୍କୁ ଦେଇ ସାରିକି ମୁଁ ଆଉ ଥରେ ଗରମ କରି କରେଇ ବସେଇକି ଖାଇହବନି, ଆଉ ଥରେ କରେଇ ବସେଇ। ଶୀଘ୍ର ଖାଇଦେ, ପଳା। ନୀଲୁ, ମୁଢ଼ି ସରିଗଲା? ମୁଢ଼ି ଦିଟା ନହେଲେ ତ ଆମର ହବନି ଆଉ ନା ବାପା? ହେଲୋ, ଭାତ ଫିଙ୍ଗି ଦେଇକି ବାକି କହିଲେ ମୁଁ ଖାଇବିନି ଭାତ। ମୋର ବି ମୁଢ଼ି ଆଉ ମାଂସ ଯୁଆଡ଼େ ଯାଅ। ହଁ, ତୋ ବାପା ବି ଖାଇଥିଲେ। ଖାଇକି ସାର୍ ପୁରା ରେଷ୍ଟ, ଥକି ଗଲେଣି ବଚି ବଚିକା। ଆଉ କିଛି କରିଥିଲେ। ଆଜି କଲରା ଛଅ ସାତଟା ବାହାରିଛି ବାଡ଼ିରୁ।
ଖତମ।
ଖତମ। ନେଲୁ ତାହେଲେ ସେକେଣ୍ଡ ହେଇଗଲା ଆଉ।
ରଖିଦେଇଛ ନା? ଏଠି କାଇଁ ରଖିଛ? ବୁଢ଼ା ହବ ସେଗୁଡ଼ା। ଲୋ ମାମା, ଲୋ ମାମା, ଲୋ, ତୁ କାଇଁ ବେଲା ଥୁଛୁ? ଖାଲି ଆଣ୍ଟି ଆସିନଥାନ୍ତେ।
ଆଣ୍ଟି ଆସିବେ ନ ଆସିବେ, ସିଏ ଯାଇଛନ୍ତି ପିକନିକ୍ ହେଲା।
ଏନାକି ବାପା କହିଲେ ଏଇଠି ପାଣି ଅଛି, ରାସ୍ତା ପାଣି ଟିକେ ଯାଇବ। ହଁ ନିଲୁ ଆଜ୍ଞା ବୁଝ ଆଉ ନିଲୁର ଭଲ ଏରକ ଟ୍ୟୁସନ ପଡ଼ିବନି, ଏରକ ଫିଷ୍ଟି ଛୁଆ ଗଛ ମାରି ବାପା କଲରା ଗଛ ଗୋଟେ ବୁଦ୍ଧି। ହଁ, ଏଇ ବୁଦ୍ଧି କରିକି ବାପା ଗୋଟେ ବାପା ଲୋ ଗୋଟେ ଭୀମ ସାବୁନ ଘିନି ଯାଇଥିଲି, ମାନେ ହାତ ଫାତ ଧୋଇବା ସତକୁ ସତ।
ଏଠି କଲରା ବି ତୁଳା ଗଲାଣି। ବଢିଆ ବଢିଆ ହେଇଛି।
ବାହାରିଲା ନୂଆ କଲରା।
ହଁ, ସେଠି ଗୋଟେ।
ହୁଁ, ଧୀରେ ତୁ ଯେତେ ଟାଣୁଛୁ ଗଛକୁ ଉପୁଡ଼ି ଦେବୁ। ଦେଖ, ଗଲା ଏକାଥରେ ଗୋଟେ ଗଛଟାକୁ ଟାଣିକି ତା ଝିଙ୍କିଦେଲା।
ଆଉ ଆସିବ ନା ନେଲୁ? ସାଇକେଲଟା ନେଇକି ଯିବୁ।
ରୁହ ରୁହ ରୁହ।
ମୋର ମାରିଦେନି, ଭୁଲି ହେଇଥାନ୍ତା ଲଙ୍କାରେ।
କାହାର ମୁଁ କଳା ହେଇନା ତମକୁ ଭଲ ଲାଗିବ ନା?
ଏଇଟା ଟିକେ କଳା ରୂପରେ ଦେଖିବ।
ମଲା ଦିଅ, ଏ ବାଟେ ତ ସବୁଦିନ କାଳି କାଳି କହୁଛ ଆଉ। ରୁହ, ସେଇଟା କଥା ଛାଡ଼ି ଯାଉ କଳା କରି ମୁଁ ନେଇ ଆଇଲି।
ମାନେ ଭୀମ ସାବୁନଟା ତାହେଲେ ଦରକାର ହଉଛି। ଏ ତ ସବ୍ ସୁବିଧା ହେଇଯିବ।
ସମୟ ହେଲାଣି ଆସିକି 7:25। ଆମେ 4ଟା ପାଖାପାଖି ହବ ପଳେଇ ଆସିଲୁ ସେଠୁ ବାସନ ଫାସନ ମାଜି ମୁଜାଇ ଆଉ ସବୁ ଜିନିଷ ଲୋଡ୍ କରିଦେଲେ।
ମୋ ସେଣ୍ଟଟା ଦେ, ସେଣ୍ଟଟା।
ଛୁଆ ତିନି ଥର କି ଚାରି ଥର ହବ।
ବାପାଙ୍କୁ କହିବୁ ସେଣ୍ଟ ମୋର ଏଇଟା ନେଇ।
ହଁ, ନେଇଯା। ତିନି ଥର କି ଚାରି ଥର ହବ ଛୁଆ ସବୁ ନେଇକି ଆସିଲା, ଆମକୁ ନେଇକି ଛାଡ଼ିଲା ଆଣିଲା ଟିକେ। ତାପରେ ଚାବି ଦେଇକି ଆଉ ଯାହା ପାଖି ତା ବାପା ସାଇକେଲ ଆଉ ଆମ ଟ୍ୟୁସନ୍ ଛୁଆଟା ଯାଇଥିଲା ତା ସାଇକେଲ ସବୁ ନଦା ନଦି କରି ପଳେଇ ଆସିଲୁ। ଆସିଲା ପରେ
ଏଇ ମୋ ସେଣ୍ଟଟା ନେଇ।
ହଁ, ନେଇଯା। ଘର ଦ୍ୱାର ଝାଡ଼ୁ କରି ମୁଁ ଠାକୁରଙ୍କ ପାଖକୁ ଯାଇ ଆସି ସେ କାମ ସବୁ ସାରି ସୁରାକି ପାଣି ଟିକେ ଗରମ କନି, ଛୁଆକୁ ଦେନି। ସେଠୁ ଆସିକି ମୁଁ ଅଧଘଣ୍ଟା ପାଖାପାଖି ଆଗେ ବସିଲି। ବସିକି ଭିଡ଼ିଓ ଟିକେ ଏଡ଼ିଟିଂ କଲି, ଦେଖି ଛାଡ଼ିଲି। ଆପଣ ଦେଖିଦିଏ ମଚୁଲିଙ୍ଗେଶ୍ୱର ଭିଡ଼ିଓଟା। ଛାଡ଼ି ସାରିଲା ପରେ ଛାଡ଼ି ନଥାନ୍ତି ଆଜି, ପାଖି ତା ବାପା ପାଟି କଲେ, କହିଲେ ଭିଡ଼ିଓ ତୁ ପ୍ରତ୍ୟେକ ଦିନ ଯାହା ଛାଡ଼ିବା କଥା, ତୋ କାମ ସେଇଟା, ତୋର କେ ବାଟେ ଘର କାମ କରିବୁ, ସବୁ କାମ କରିବୁ, ତା ଭିତରେ ଭିଡ଼ିଓ ଛାଡ଼ିବା ଦାୟିତ୍ୱ ତୋର, ତୋ କାମ ସେଟା ତୁ କରିବୁ। ମୋର ସ୍କୁଲ କାମ ଯେତେ ବ୍ୟସ୍ତ ଥିଲେ ବି ମୁଁ ସ୍କୁଲ ଯାଉଛି, ସେଇ ଟାଇପ୍ର ତୋ ଭିଡ଼ିଓ ଛାଡ଼ିବୁ। ସିଏ ବି ସତ କଥା। ତ ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରି ଛାଡ଼ିଦେଲି। ତାପରେ ଟିକେ ପାଣି ଗରମ କଲି, ଟିକେ ପିଇଲି। ପିଇ ସାରିଲା ପରେ ଟ୍ୟୁସନ୍ ପିଲାଟା ଆସିଲା, ତା ମା ଟିକେ ଆସିଲେ, ଖୁଡ଼ି ଟିକେ ପ୍ରଭୁକୁ ଦେଖା କରିବା ପାଇଁ, କାହିଁକିନା ପ୍ରଭୁ ଆଜି ପଳେଇବ ତ ତା ଦେଖା କରିବା ପାଇଁ ଆସିଲେ। ତାଙ୍କ ସହିତ ଟିକେ ଖୁଡ଼ିଙ୍କ ସହିତ ଅଧଘଣ୍ଟେ ପାଖାପାଖି ହବ ଟିକେ କଥା ହେଲି। ମୋର ଟିକେ ମନ ଥିଲା ଯେ ଆଜି ଟିକେ କରିଥାନ୍ତି ଲାଇଭ୍, କିନ୍ତୁ ହେବନି ଟାଇମ୍। ଏଠି ଆମର ଚା ପୁରା ଗବ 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 ହେଇକି ଫୁଟୁଛି, ଲାଷ୍ଟ ପୁରା ଓଦା ଫଦା ଛେଚି ଛେଚା, କାହିଁକିନା ଦିନ ସାରା ପବନରେ ଆମେ ସିଆଡ଼ୁ ଆସୁଛୁ ନା, ତ ତା ପାଇଁ ଚା ବସିଛି। ମୋ ଛୁଆ ଟିକେ ଶାନ୍ତିରେ ପିଇକି ଯିବ। ଯେତେ ବାହାରେ ପିଇଲେ ବି ଆଉ ମା ହାତ ମା ହାତ ଗଲା, ବୋଉ ଟିକେ ଚା କର। ତ ଚା ଟିକେ ବସେଇଛି। ଆଉ ଘରର ଅବସ୍ଥା ଦେଖନ୍ତୁ।
ଏଇ ଡବା ଗୁଡା କେମିତି?
ମତେ କାଲି ଡାକିବୁ ସକାଳୁ।
ଆମର ଚାଲିଛି ପ୍ୟାକିଂ। ଆଜି ଲାଷ୍ଟ ରାତି ମୋ ବାପାର, ମୋ ବାପାର, ମୋ ବାପାର।
ଆସିକି ପଳେଇ ଦେଲା ଆଉ ଏଠି ରହିବିନି।
କହୁଥିଲୁ ବୋଉ କେତେବେଳେ 7 ଦିନ 8 ଦିନ ହେଇଗଲା, ଆର ମଙ୍ଗଳବାର ଆଜି ବୁଧବାର, କେତେବେଳେ ପଳେଇ ରହ ବାପା, ତୁ ପୁରା ନିଲୋ।
ଆଉ?
ମୁଁ କଥା ହେଇସାରେ ତୋ ଗଣିଦେବା କେତେଟା ପ୍ୟାଣ୍ଟ, କେତେଟା ସାର୍ଟ, କେଇଟି ଗାଁ ଗେଞ୍ଜି।
ଆଉ କିଛି ନାହିଁ, ମୁଁ ଜାଣିଛି କେଉଁଟା ମୁଁ ଆଣିଥିଲି, ଆଉ ନ ରଖ ଆଉ।
ଯଦି କହିଥିବୁ ସେଠି ଯାଇକି ମୁଁ ପହଞ୍ଚିକି ବାପା ବୋଉ ମୁଁ ପାଉନି, ତୋର ମୋର କଥା ତା ପାଇଁ ମୁଢି ଆସିଛି ଦେଖନ୍ତୁ ଏତିକି। ତା ବାପା ଯିବେ ଛାଡ଼ିବାକୁ କାଲି। ହଁ, ଗୋଟେ ଛୋଟ ଗୋଟେ ବଡ଼ କଲି ନେଇଯିବା।
ବଡଟା ରଖିଦେ, ଛୋଟଟା।
ନା ନା, ରଖା ରଖି ନାହିଁ, କାହିଁକି ନା ଏବେ ଛୁଆ ଯିବ ନା, ଏ ମାସ ଯିବ, ଜାନୁଆରୀ ଫାଷ୍ଟ ଯିବ।
ବଡଟା ମତେ
ଘରକୁ ଆଇବୁନି ଜାଣିଛୁ?
ର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆଡ଼କୁ।
ଆଉ ଟୋଟାଲ ଆଇବିନି, ଦେ ଦେ, ଯେତିକି ଦେଇଛି ଆଉ।
କାହିଁକି ଗରମ ପାଇକି ବାପା ହେଇକି ରହିଯିବ ନା?
ଆଉ
ଏଇ ଏପ୍ରିଲ ମାସ ସେ ଯାଉ ଆଇବ, ମୋ ବର୍ଥଡେ ସେ ଆଇବନି।
ବର୍ଥଡେ ଆଉ ହଉଛି ଆସିବନି। ସେଇଥିପାଇଁ ତା ଯେତେ ଆମର ବାଲେଶ୍ୱରିଆ ଲୋକ ନା, ଯେତେ ଯିଏ ଯାହା ଖାଉ ମୁଢ଼ି ଦୁଇଟା ନିହାତି। ସେ ଭାତ ଦୁଇଟା ଖାଇବ, ଉପରକୁ ନେଇ ଆସେ ଖାଇବ, ଏତିକି ଦୁଇଟା ମୁଢ଼ି ପକେଇ ଖାଇବ। ତ ଏମିତି କଥା। ଚାହା ଟିକେ ପିଇଦେବା ସମସ୍ତେ। ଚାହା ପିଇ ଦେଇକି ସବୁ ପ୍ୟାକିଂ କରିଦେଇକି ରଖିଦେଇ କାମ ଛୁଟି। ହଁ, ଏଥର ଗୋଟେ କମଳ ନେଇକି ଯିବ। ମୋ ପୁଅ କଥା କହିବି ଆପଣଙ୍କୁ। ମୁଁ କହିଲି ବାପା ଗୋଟେ ନୂଆ ବ୍ଲାଙ୍କେଟ୍ କିଣିଦେବା। ହଁ, ଆଉ ମାସେ ପାଖାପାଖି ହବ, ନୂଆ ବ୍ଲାଙ୍କେଟ୍ କିଣିବ ତା ପୁରୁଣା।
ମୋ ୟାଦେ ଯୋଡ଼ିଛି।
ୟାଦେ ମାନେ ଏଟା କେତେ ବର୍ଷ ହେଲାଣି ଜାଣିଛନ୍ତି? 10-12 ବର୍ଷ ହେଇଯିବ ବୋଧେ। ଆଉ ସେଥିପାଇଁ ତାର ଏଟା ନେଇକି ଯିବ।
ଆଉ ଏଣ୍ଟର ଦେଉଛି, ଆଉ ପାଠ ସାଠ ନାହିଁ। ଖାଲି କମଳ ଭିତରେ ଘୋଡ଼ିକି ଶୋଇକି ମୋବାଇଲ।
ଖାଲି ଘୋଡ଼ିବୁ ଶୋଇବୁ। ନେଲୁ ପାଣି ଟିକେ ପିଇଦେ। ଚା ପିଇ। ତ ଏମିତି କଥା। ଚା ନେଇକି ଆସିଗଲିଣି। ଏତିକି ସଜିବାକୁ କେତେ ସମୟ ଲାଗିବ? ଆଜି ଗୋଟେ ଦିନରେ ମୋ ମୁହଁର ଏଇଟା ସବୁ ବାହାରି ପଡ଼ିଲା ପାଖି, ଏଟା ଗୋଟା ମୁହଁରେ ବାହାରି ପଡ଼ିଲାଣି।
ବାଡ଼ିରେ ଗଲି।
ହଁ ପରା, ଖାଲି କୁଣ୍ଡେଇ ହେଉଛୁ। କାଲି ସକାଳୁ ଟିକେ ଆଲୋଭେରା ମାରିଦେଲେ କୁଣ୍ଡେଇ ହେବ। ଯେତେବେଳେ ଦେଖିବେ ମୁହଁ, ଟିକେ ଆଲୋଭେରା ଘଷି ଘୁଷା ଦେବେ, ବହୁତ ଆରାମ ଲାଗେ। ଓ ଆଜି ସମସ୍ତଙ୍କୁ ଟିକେ ଟିକେ ଚା ଦେଇଛି, ନିଲୁକୁ ବି ଦେଇଛି। ଚାଲିଆ ନିଲୁ, ଚା କେମିତି ହେଇଛି ବାବା?
ନମ୍ବର 1।
ନମ୍ବର 1। ତା ଦିଦି କରିଛି ମାନେ ତାର ଚିକେନ୍ ବି ନମ୍ବର 1, ଚା ବି ନମ୍ବର 1। ତୁ ମୋ ମନ ବୁଝିବା ପାଇଁ କହୁଛୁ ନା ସତର?
ଆକ୍ଚୁଆଲି ଆଜି ଚାହାଟା ବହୁତ ସୁନ୍ଦର ହେଇଛି। ତାର ଯେତେ ସବୁ ଲୁଗାପଟା ପୁରଉଥିଲା, କହିଲା ହଁ ଲୋ ବୋଉ, ସତ କଥା କହୁଥିଲୁ, କାଢ଼ିକି ରଖିଦେବି। କାହିଁକିନା ହିସାବ କରିକି ରଖ।
ସବୁ ପଚାରିଲେ, ମତେ ପଚାରିଲେନି।
ଆଉ କହୁନୁ ନ କହ। ଆଉ ହେଉଛି
ସବୁ ପଚାରିଲେ।
Don't talk. ଆଉ ଏଗୁଡ଼ା ସବୁ କାହିଁକି କହୁଛି, ଭିଡ଼ିଓଟା କମ୍ପ୍ଲିଟ୍ କରିଦେ। ତ ଏମିତି କଥା ସାଙ୍ଗମାନେ, ସେ ବିରକ୍ତ କରିଦେଉଛି ପାଖି। ଆଉ ସବୁ ଜିନିଷ ପତ୍ର ହଁ ପଚାରୁଛୁ, କହ। ଗୋଟେ ବାହାର ଦେମି। ଏଗୁଡ଼ା ବାଗାବୁଗି କରତେ ମୋତେ ଆହୁରି ଘଣ୍ଟେ ଖଣ୍ଟେ ଲାଗିବ। ତାପରେ ରୋଷେଇବାସ ଯାହା କରିବା, କିଛି କରିବାନି, ଯାହା ଯାହା ଅଛି ଖାଇ ଖୁଆ ଦେବା। ବାଡ଼ିରୁ ତ ଚିକେନ୍ ଆମେ ବଳେଇ ବଳେଇ ସବୁ ଖାଇଦେଲୁ, କାହିଁକିନା ଚିକେନ୍ ଘରକୁ ଆସିବନି ନା, ଭାତ କି ଚିକେନ୍ କିଛି ଯାହା ବଳିଲେ ବାଡ଼ିରୁ ଆସେନି।
କାହିଁକି?
ଆସେନି ବାପା ସେଟା।
ଏଇଟା ସେଇଠି।
ଯାହା ଭାତ ଫାତଟା ବଳିଥିଲା ପିନ୍ଧି ଆଇଲେ। ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖୁଛି। ମୁଁ ଆରାମସେ ବସି ଚା ପିଏ, କାହିଁକିନା ଚା ପିଇ ସାରିଲା ପରେ କାମ ଆରମ୍ଭ ହେଇଯିବ। କୁହନ୍ତି ନା, ନାକର ହାତ ପୁରି କାମ କରିବା କଥା। ବାଗାବୁଗି କରିକି ରଖିଦେଲା ସକାଳୁ କିଛି ରହିବନି। 4ଟା 4:30 ଉଠିବ, ଚାଲିବ। ଆଉ କାହିଁକିନା 5ଟା ବେଳକୁ ଅଛି ଟ୍ରେନ୍, ଆଉ ତା ବାପା ପୁଅ ଯିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ପୁଣି ଥରେ ଦେଖା ହେବ।
Bye bye.
Bye bye.